Hello friends, welcome to Pen Education. Dear viewers, today in this first lecture of history series, we are going to discuss the naming of India or the nomenclature of India. ଆଜିର ଏଇ ଫାର୍ଷ୍ଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଭାରତର ନାମକରଣ ବିଷୟରେ। ତା ପୂର୍ବରୁ ମାର୍କ ଟ୍ୱେନ୍ଙ୍କ ଗୋଟେ କୋଟ୍ ଆମେ ପଢ଼ିବା। ସେ କହିଲା, "India is the cradle of human race, the birthplace of human speech, the mother of history, the grandmother of religion and the great grandmother of tradition. Our most valuable and most instructive materials in the history of man are treasured of in India only." Mark Twain. Mark Twainଙ୍କ ମତରେ ଯେ ଭାରତ ହେଉଛି ଏମିତି ହ୍ୟୁମାନ ରେସ୍ର ଶଯ୍ୟା ବା ଆରମ୍ଭସ୍ଥଳୀ, the birth place human speech. ଏଇ ଜାଗାରେ, ଏଇ ଭାରତ ଭୂମିରେ, ଏଇ ଭାରତ ଇଣ୍ଡିଆ ସବକଣ୍ଟିନେଣ୍ଟରେ ହିଁ ଭାଷା ପ୍ରଥମେ ଷ୍ଟାର୍ଟ ହେଇଥିଲା। ମଦର ଅଫ୍ ହିଷ୍ଟ୍ରି, ଭାରତର ଇତିହାସ ଅଗଣ୍ୟ, ଭାରତର ଅନନ୍ୟ, ଭାରତର ଇତିହାସ ଅପୂର୍ବ ବୋଲି କହିଲେ ଚଳେ। ତାପରେ ଦି ଗ୍ରାଣ୍ଡ ମଦର ଅଫ୍ ରିଲିଜନ, ଭାରତରେ ଯେଉଁ କିମ୍ବଦନ୍ତୀ ଅଛି, ଭାରତରେ ଯେଉଁ କିମ୍ବଦନ୍ତୀ ପୁରୁଷ ଅଛନ୍ତି, ସେମାନଙ୍କ ଗ୍ରାଣ୍ଡ ମଦର ବୋଲି କହିଲା। And the great grandmother of tradition, ଭାରତର ଯେଉଁ ଐତିହ୍ୟ, ଭାରତର ଯେଉଁ କଲଚର, ଭାରତର ଯେଉଁ ଟ୍ରାଡିସନ୍ ଅଛି, ତାର ଗ୍ରେଟ୍ ଗ୍ରାଣ୍ଡ ମଦର ବୋଲି କହିଲା। ଭାରତର ଯେଉଁ ଭ୍ୟାଲୁଏବଲ୍ସ ଆଉ ମୋଷ୍ଟ ଇନଷ୍ଟ୍ରକ୍ଟିଭ ମେଟେରିଆଲ୍ସ ହେଉଛି ଭାରତର ଇତିହାସ। ଭାରତର ଇତିହାସ ହେଉଛି ଭାରତକୁ ହିଁ ଆଜି ତାକୁ ଜୀବନ୍ତ କରି ରଖିଛି। ତ ଏଇ କୋଟ୍ରେ ହିଁ, ମାର୍କ ଟ୍ୱେନ୍ଙ୍କ ଏଇ କୋଟ୍ରେ ହିଁ ଆରମ୍ଭ କରିବା ଭାରତର ହିଷ୍ଟ୍ରି, ଦି ଆନ୍ସିଏଣ୍ଟ ଇଣ୍ଡିଆ ଷ୍ଟାର୍ଟ କରିବା। The India is country in South Asia. Bharat ହେଉଛି ଦକ୍ଷିଣ ଏସିଆର ଗୋଟେ କଣ୍ଟ୍ରି, ଯେଉଁ ନଦୀରେ କି ଇଣ୍ଡସ୍ ନଦୀ ବହିଛି ଆଉ ଇଣ୍ଡସ୍ ନଦୀ ଅନୁସାରେ ହିଁ ଭାରତର ନାଁ ଇଣ୍ଡିଆ ହେଲା। ଭାରତର କନଷ୍ଟିଟ୍ୟୁସନ under Article 1 ବି କହୁଛି, India, that is Bharat, is union of state rather than a federation of state. Article 1 ରେ କହୁଛି ଭାରତ ହେଉଛି ରାଜ୍ୟମାନଙ୍କର ଗୋଟେ ସଂଘ ମାତ୍ର। ତ ସେଠି ଦୁଇଟି ନାମକରଣ କରାହେଇଛି, ଗୋଟେ ହେଲା India and that is Bharat ବୋଲି କହିଲା। ଭାରତ ଆକ୍ଚୁଆଲି ଭାରତ ନାଁ କୋଉଠୁ ଆସିଲା, ଭାରତ ନାଁ କେମିତି ହେଲା? ଆକ୍ଚୁଆଲି ଭାରତର ନାଁ Bharat legendary king or the mythological emperor ଭରତଙ୍କ ନାଁରେ ହେଇଛି। ତ ଭରତ କିଏ? ଭରତ ହେଉଛନ୍ତି ରାଜା ଦୁଷ୍ୟନ୍ତ ଓ ଶକୁନ୍ତଳାଙ୍କ ପୁତ୍ର, ଯିଏକି ସବକଣ୍ଟିନେଣ୍ଟ, ଇଣ୍ଡିଆ ସବକଣ୍ଟିନେଣ୍ଟ ପୁରା ସମ୍ପୂର୍ଣ୍ଣ ଭାବେ ଜୟଲାଭ କରିଥିଲେ ଆଉ ସେଠାର ସେ ଏମ୍ପରର ଥିଲେ। ତ ଆମ କନଷ୍ଟିଟ୍ୟୁସନ ମଧ୍ୟ ତ ଦୁଇଟି ନାମକରଣ କରାହେଇଛି, ଇଣ୍ଡିଆ ଆଉ ଭାରତ। ଆମେ ଯେଉଁ ଷ୍ଟୋରି କଲି ମାଇଥୋଲୋଜିକାଲ ଏମ୍ପରର ଭରତ, ଯିଏକି ଗୋଟେ ମହାଭାରତ ଏପିକ୍ର ଜଣେ ପ୍ରୋଟାଗନିଷ୍ଟ। ଏବେ ଆସିବା ପୁରାଣ ଉପରେ। ପୁରାଣ, ଇଣ୍ଡିଆରେ ଯେଉଁ ପୁରାଣ ଶାସ୍ତ୍ର ଅଛି, ସେଥିରେ ମଧ୍ୟ 5 ସେଞ୍ଚୁରୀରେ ବହୁତ ଗୁଡ଼େ ରିଲିଜିୟସ୍ ଆଉ ହିଷ୍ଟୋରିକାଲ ଟେକ୍ସଟ, ଯେଉଁଥିରୁ ଆମେ ଭାରତ ବିଷୟରେ ଜାଣିଥାଉ ଯେ ଭରତ କଙ୍କର କରିଥିଲେ ହୋଲ୍ ସବ୍ କଣ୍ଟିନେଣ୍ଟ ଇଣ୍ଡିଆ, ଅଲରେଡ଼ି ଯେଉଁଟା ମୁଁ କହିସାରିଲି, and rule the land in peace and harmony, ଯିଏକି ଶାନ୍ତି ଓ ସଦ୍ଭାବନା ସହିତ ଭାରତକୁ ରୁଲ୍ କରିଥିଲେ। କିଛି କିଛି ଜାଗାରେ ଆମେ ଏଇ ଭାରତକୁ ଆମେ ଭାରତ ବର୍ଷ ବୋଲି ମଧ୍ୟ କହିଥାଉ, ଦି ସବ୍ କଣ୍ଟିନେଣ୍ଟ ଅଫ୍ ଭାରତ ବୋଲି କହିଥାଉ, ଭାରତ ବୋଲି କହିଥାଉ। ଏବେ ଆସିବା hominid activity in the Indian subcontinent stretches back over the 250,000 years and it is therefore one of the oldest inhabited region on the planet. ଇଏ ହେଉଛି ସବୁଠାରୁ ପୁରାଣ, ବହୁତ ପୁରାତନ ଜାଗା, ଯେଉଁଥିରେ କି ଭାରତରେ ପାଖାପାଖି 2,50,000 ବର୍ଷ ତଳେ ଭାରତରେ ମାନବ କିଛି ଆକ୍ଟିଭିଟି, ହ୍ୟୁମାନ ଆକ୍ଟିଭିଟି କିଛି ଦେଖାଯାଇଥିଲା ଏ ସବ୍ କଣ୍ଟିନେଣ୍ଟରେ। ଆର୍କିଓଲୋଜିକାଲ ଆମେ ଯେତେବେଳେ ଏକ୍ସକାଭେସନ କରାଯାଉଛି, ଯେତେବେଳେ କୌଣସି ଖୋଦନ କରାଯାଉଛି ଆମ ଭାରତରେ, ଏ ଭାରତ ସବ୍ କଣ୍ଟିନେଣ୍ଟରେ ଆମେ ବହୁତ ଗୁଡ଼ିଏ ହ୍ୟୁମାନ୍ସ ରିଲେଟେଡ୍ କିଛି ଆର୍ଟିଫ୍ୟାକ୍ଟସ୍ କିଛି ପାଇଛେ, ଷ୍ଟୋନ୍ ଟୁଲ୍ସ ଯେଉଁଥିରେ ଯେଉଁ ଯାକ ସବୁ ୟୁଜ୍ କରାଯାଉଥିଲା ସେସବୁ ପାଇଛେ, ଯେଉଁଟାକି ସଜେଷ୍ଟ କରୁଛି ଯେ ଆମେ ହ୍ୟୁମାନ୍ ହାବିଟେସନ୍ ଆଉ ଟେକ୍ନୋଲୋଜିରେ ଆମେ ବହୁତ ଷ୍ଟ୍ରଙ୍ଗ ଥିଲେ। ସେ ଟାଇମ୍ରେ ଆମେ ବହୁତ ଅପଡେଟ୍ ଥିଲେ। ଯଦି ବା ସିଭିଲାଇଜେସନ୍ ଅନୁସାରେ ଆମେ ମେସୋପୋଟାମିଆ ଆଉ ଇଜିପ୍ଟକୁ ବହୁତ ଆଡ଼ଭାନ୍ସ ସିଭିଲାଇଜେସନ୍ ବୋଲି ଆମେ କହିଥାଉ ଯେ ସିଭିଲାଇଜେସନ୍ ସେମାନଙ୍କ ପାଇଁ, ସେମାନଙ୍କ ଦ୍ୱାରା ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ କରାଯାଇଥିଲା ବୋଲି ଆମେ ପଶ୍ଚିମ ଇତିହାସ ଯେଉଁ କହୁଛି ସେ ଆମେ କହୁଛେ। କିନ୍ତୁ ଆମେ ଯଦି ଡିଟେଲ୍ସରେ ଭାରତର ଯେଉଁ ସିଭିଲାଇଜେସନ୍ ଯଦି ଆନାଲାଇସିସ୍ କରିବା, ଦେନ୍ ଆମେ ଗୋଟେ ଜିନିଷ ପାଇବା ଯେ ସେମାନଙ୍କ ସିଭିଲାଇଜେସନ୍ରୁ ଭାରତର ସିଭିଲାଇଜେସନ୍ ବହୁତ ଆଡ଼ଭାନ୍ସ ଥିଲା। କିନ୍ତୁ ତାକୁ ପଶ୍ଚିମ ଇତିହାସ, ପଶ୍ଚିମ ଯେଉଁ ଇତିହାସ ବା ୱେଷ୍ଟର୍ଣ୍ଣ ହିଷ୍ଟ୍ରିରେ ତାକୁ ଆମେ ଆମ ଇଣ୍ଡିଆନ୍ ସିଭିଲାଇଜେସନ୍କୁ ଓଭରଲୁକ୍ କରାଯାଇଛି। ଯଦି ବା ଭାରତର ଇତିହାସ ଆଉ ତାର ସଂସ୍କୃତି ବହୁତ ଧନଶାଳୀ ବୋଲି ଆମେ କହିପାରିବା, ବହୁତ ରିଚ୍ ଥିଲା ବୋଲି କହିପାରିବା। ଫ୍ରେଣ୍ଡସ୍, ଇଏ ଥିଲା nomenclature or the naming of India and the Bharat. ଆଜିର ଲେକ୍ଚର ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆନ୍ସିଏଣ୍ଟ ଇଣ୍ଡିଆର ଷ୍ଟାର୍ଟ କରିବା ଦି ଅର୍ଲି ମ୍ୟାନ୍ ସିରିଜରେ, ଯେଉଁଥିରେ କି ପାଲିଓଲିଥିକ୍ ଏଜ୍, ଦେନ୍ ଆମେ ଆସିବା Mesolithic age, Neolithic age and Chalcolithic culture ଉପରେ ଆସିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you, friends, thank you.